ସରପଞ୍ଚ ସହ ଭାଇ ଥାନାକୁ ଯାଇଥିଲେ ସରପଞ୍ଚକୁ ନେଇକିରି।
ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି ଆଜ୍ଞା?
ଆମେ ବର୍ତ୍ତମାନ ନ୍ୟାୟ ଚାହୁଁଛୁ।
ଆଚ୍ଛା।
ବର୍ତ୍ତମାନ ଆଇଆଇସି ଯିଏ ଆମର ପଲେଇ ବାବୁ, ସିଏ ଯେହେତୁ କିଛି ପୋଲିସ ଆମର ପ୍ରଶାସନ କିଛି କାମ କଲା ନାହିଁ। ଆମେ ହାରାସମେଣ୍ଟ ହେଇ ଘରକୁ ଆସିଲୁ। ତାପରେ ଏମିତି ସେ ଟୋକା ଫୋନ କରି ଏମିତି ପ୍ରୋବ୍ଲେମ କରେ ବାର ବାର ଅଲଗା ନମ୍ବରରୁ। ଯୋଉଥିପାଇଁ ଆମ ଝିଅ ଆଜି ଡେଥ୍ ହେଲା। ଆମେ ତ କେହି ଘରେ ରହୁନୁ। ଭାଇ ଏକଲା ରହନ୍ତି, ଭାଇ ବି ଜବ୍ କରୁଛନ୍ତି, ଘରେ କେହି ନ ରହନ୍ତି, ଟେନସନରେ ରହିଲା ସବୁବେଳେ ମାଇଣ୍ଡରେ। ଆଉ ପୋଲିସ ଯଦି କିଛି ଆକ୍ସନ ନେଇଥାନ୍ତା, ଆଜି ଏପର୍ଯ୍ୟନ୍ତ କିଛି ହେଇନଥାନ୍ତା।
ଆଚ୍ଛା, ବର୍ତ୍ତମାନ ସେ ଯୋଉ ପୁରୁଷ ବନ୍ଧୁ ରହୁଛନ୍ତି, ତାଙ୍କୁ ଏବେ ପୋଲିସ ପଚରାଉଚରା କଲାଣି? ତାଙ୍କୁ କିଛି କିଛି ଆକ୍ସନ ନିଆହେଇନି।
ନାଇଁ, କିଛି ଆକ୍ସନ ନିଆହେଇନି।
ତ ଏବେ ଶବ ବ୍ୟବଚ୍ଛେଦ ପାଇଁ କଟକ ଏସିବି କଣ ସନ୍ଦେହ କରୁଛନ୍ତି?
କଟକ ଏସିବି ଆସିଛନ୍ତି। ନାଇଁ, ଆମ ଝିଅ ସୁସାଇଡ କରିଛି, କିନ୍ତୁ ପୁଅର ଯୋଉ ଆଲିଗେସନ ଆମର ଅଶ୍ଳୀଳତା ଭିଡିଓ ଫଟୋ ପାଇଁ ଝିଅ ନିଜେ ସୁସାଇଡ କରିଛି। ଘରେ କେହି ନଥିଲେ।
ସୁସାଇଡ କରିଛି ଝିଅ?
ହଁ, ଘରେ କେହି ନଥିଲେ।
ହେଇଯାଇଥିଲା, କେହି ନଥିଲେ
ହଁ, ପୁଅ ପାଇଁ ହାରାସମେଣ୍ଟ ହେଇକିରି ସେ ସୁସାଇଡ କରିଛି।
ପୁଅ ପାଇଁ ହାରାସମେଣ୍ଟ ହେଇକି
ନିଶ୍ଚିନ୍ତ, ହଁ।
ଠିକ ଅଛି।
ଏଫଏମଟି ଆମେ ଆଣିଛୁ, ଏଫଏମଟି ପୋଷ୍ଟମର୍ଟମ ହେବ, ଆପଣ ଜାଣିବେ।
ଆଚ୍ଛା, ତ ବର୍ତ୍ତମାନ ସ୍ଥିତି କଣ ରହିଛି ଆଜ୍ଞା? ପରିବାର ଲୋକ ଯୋଉ ଅଭିଯୋଗ ଆଣୁଛନ୍ତି ଥାନାରେ?
ସ୍ଥିତି ତଦନ୍ତ ଚାଲିଛି ଏବେ।
କିନ୍ତୁ ଏଫଆଇଆର କାହିଁକି ରୁଜୁ ମାନେ ଧରି ନଥିଲେ, ଗ୍ରହଣ କରିନଥିଲେ ଥାନା କର୍ମଚାରୀ?
ନାଇଁ, ମୁଁ ଆସିଛି, ଡେଡ୍ ବଡି ନେଇକି ଆସିଛି କେବଳ ପୋଷ୍ଟମର୍ଟମ ପାଇଁ, ହେଲା। ନାଇଁ, ମୋର ପାଖରେ କୌଣସି ତାର ଉତ୍ତର ନାହିଁ।
ସାର୍, କୋଉଠି ଶେଷକୃତ୍ୟ କରାଯିବ, କଣ କିଛି ନିଷ୍ପତ୍ତି ହେଇଛି?
ନାଇଁ, ସେ ବାବଦରେ କିଛି ନାହିଁ କିଛି। ମୁଁ କେବଳ ଡେଡ୍ ବଡି ପୋଷ୍ଟମର୍ଟମ ପାଇଁ ଆଇଛି।